ବନ୍ୟା ଛାଡ଼ିବା ପରେ ବଢ଼ିଛି ବିପନ୍ନଙ୍କ ଦୁଃଖ। ଭଦ୍ରକ ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତରେ ବନ୍ୟା ବିପନ୍ନଙ୍କୁ ଜରିପାଲ ମିଳିନଥିବା ଅଭିଯୋଗ। ବନ୍ୟା ଛାଡ଼ିବା ପରେ ବିପନ୍ନମାନେ ଏବେ ଘର ସଜାଡୁଛନ୍ତି। 2 ଦିନ ହେଲାଣି ଲଘୁଚାପ ବର୍ଷା ଲାଗି ରହିଥିବାରୁ ବିପନ୍ନମାନେ ହଇରାଣ ହରକତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ବନ୍ୟା ଛାଡ଼ିଛି, ହେଲେ ବିପନ୍ନଙ୍କ ଦୁଃଖ ବଢ଼ିଛି। କାରଣ ବନ୍ୟା ଛାଡ଼ିବା ପରେ ଏବେ 2 ଦିନ ହେଲାଣି ଲଗାଣ ବର୍ଷା ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼େଇଛି। ଆମେ ଅଛୁ ଭୂଇଁବୃତ୍ତି ପଞ୍ଚାୟତର ଗରିପୁର ଗାଁରେ। କୁହାଯାଉଛି ଯେ କି ଏଇ ଯେଉଁ ଭୂଇଁବୃତ୍ତି ପଞ୍ଚାୟତର ବନ୍ୟାର ପ୍ରଭାବ ଅଧିକା ଥିଲା। ଏଇ ଯେଉଁ ଗରିପୁର ଗାଁରେ ଆମେ ଅଛୁ, ଏଠି ସିଧାସଳଖ କିଛି ବନ୍ୟା ବିପନ୍ନ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ବନ୍ୟା ସମୟରେ ସେ କେମିତି ଥିଲେ, ବନ୍ୟା ଛାଡ଼ିବା ପରେ ବର୍ତ୍ତମାନ ସେ କେମିତି ଅଛନ୍ତି, କ'ଣ ସରକାରୀ ସୁବିଧା ମିଳିଲା କି ନାହିଁ, ସମସ୍ତ କଥା ପଚାରି ବୁଝିବା। ତାପରେ କେହି ଆସିନାହାନ୍ତି ଆପଣଙ୍କର?
ହଁ, ଆସିଛନ୍ତି। ସେମାନେ କହିଗଲେ ଆଜବେଷ୍ଟ ଘର ତମର କ'ଣ ଅସୁବିଧା ହେଇଛି, ଆମେ ତମର ଲେଖିକି ନେବୁ। କ୍ଷତି ହେଇଛି ଆମର, କାନ୍ଥ ଖସୁଛି କି ଘରେ ପାଣି ବୁଡୁଛି, ଆମର ବହୁତ କ୍ଷତି ହେଇଛି। ଲେଖିକି ନେଲେ, କହିଲେ ତମର ଆଗ ପଟ କିଛି ହେଇନାହିଁ ତ ପଛ ପଟର କ'ଣ ଲେଖି ଆମେ ଦେଖିକି ଲେଖିକି ହଉ ଲେଖିକି ନେଇ ପଳଉଛୁ।
15 ଦିନ 8 ଦିନ ରହିନୁ, 8-10 ଦିନ ଖଣ୍ଡ ରହିନୁ। ଇସ୍କୁଲର ଆସି ସେଇ ପାଣି ଆସି ନେଶା ନିଶି, ତଥାପି ପୁରା ନେଶା ହେଇନି।
ଆମ ଏତିକି ଘରେ ଆଣ୍ଠିଏ ଆଣ୍ଠିଏ ପାଣି ଘରେ ହେଉଛି, ଖାଇପାରୁନି, ରହିପାରୁନି। ଇସ୍କୁଲ ପଳେଇନୁ, ଇସ୍କୁଲ 8-10 ଦିନ ଖଣ୍ଡେ ରହିନୁ। ରହିକିନି ସେଠି ଆସିକିନି ଏଇ ନେପା ନିଶା ହେଇ କରୁଛୁ, ଖାଉନୁ ପିଉନୁ। ଚୁଲା ନାହିଁ, ଚୁଲାରେ ତ ପାଣି ପଇଛି। ଚୁଲାରେ ସିନା ଶୁଖିଲା ଥାନେ ସେ ଉଣ୍ଡେ ଫୁଟେଇ ଫାଟେଇ ଖାଇବୁ କରିବୁ। ଏଇ ଝିଅ ସାହିର ତ ଗାଁରେ ଗୁଣ୍ଡେ ଉଣ୍ଡେ ଯାଇକିନି ଖାଇକିନି।
ଏଠି 15 ଦିନ ହେଲା ଆମେ ତ ଆସିଲା ଠାରୁ ସ୍କୁଲ ଡିଅର ଖାଲି ନିପା ପୋଛା ତ ଚଲେଇଛ, କେଉଁଠି ଖସି ପଡ଼ିଛି, ଭାଙ୍ଗି ଯାଇଛି। ତ ଆମର ତ ଆଉ ଘର ଦ୍ୱାର ଅବସ୍ଥା ଥିଲାନି। ଆପଣ ଯେଉଁ ପରିସ୍ଥିତିରେ ଆମେ ଖାଉଥିଲୁ ସେ କଥା।
ଆପଣ କ'ଣ କହିବେ ମା, କେତେ ଦିନ ପାଣି ଘେର ଥିଲେ, ଏବେ ସବୁ ଅସୁବିଧା କ'ଣ?
ଘର ତ ଭାଙ୍ଗିଗଲା, ଆମେ ଆସି ଯାଇ ପର ଘରେ ରହିନୁ। ଆଉ କୁଆଡ଼କୁ ବାବା, ଆଉ କେହି ତ ଆସିଲେନି। ଏତେ ଏତେ ପାଣି ହେଇଗଲା ଘରେ, ଘରେ ହେଇଗଲା। ଆମେ ତାକୁ ଆସି ବୁଢ଼ୀ ଲୋକ ନିପି ନେସି ପାରୁନି ସେ ଘର ଦ୍ୱାରକୁ।
ତ ନିହାତି ଭାବେ ଶୁଣୁଥିଲେ ଏଇ ଯେଉଁ ଗରିପୁର ଗାଁର ବନ୍ୟା ବିପନ୍ନଙ୍କ କଥା ଯେ ଆଜି ପର୍ଯ୍ୟନ୍ତ ସେ ବନ୍ୟା ପାଣି ଘେର ଥିଲେ ମଧ୍ୟ ଜରିପାଲ ଖଣ୍ଡେ ପ୍ରଶାସନ ତରଫରୁ ତାଙ୍କୁ ମିଳିନାହିଁ, ଯାହା ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଏଇ ଯେଉଁ ବନ୍ୟା ବିପନ୍ନଙ୍କ ଦୁଃଖକୁ ବା ସମସ୍ୟାକୁ ଗୁରୁତ୍ୱ ସହ ନେଇ ଯେଉଁମାନଙ୍କ ଚାଳ ଛପର ଭାଙ୍ଗିଛି ବା କାନ୍ଥ ଭାଙ୍ଗିଛି, ସମସ୍ତଙ୍କୁ ଜରିପାଲ ଦେବାକୁ ଗ୍ରାମବାସୀ ଦାବି କରୁଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।